ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଗୋଟେ ସବୁଠାରୁ ବଡ଼ ବିଗେଷ୍ଟ ଗୋଟେ ନ୍ୟୁଜ୍ ଅଛି, ଯେଉଁଟାକି ଆପଣମାନେ ସମସ୍ତ କ୍ରିଏଟର ଜାଣିବା ନିହାତି ଦରକାର, ଆଉ କେହି ମଧ୍ୟ ଜାଣି ସାରିବେନି। ତ ଫେସବୁକ୍ କ'ଣ କରିଛି ନା, ତା'ର ମନିଟାଇଜେସନ୍ରେ ଟିକେ ଅପଡ଼େଟ୍ ଆଣିଛି। ତ ଆପଣମାନେ ଜାଣିଥିବେ କି ଯେତେବେଳେ ଫାଷ୍ଟ ଥିଲା ଫେସବୁକ୍ ମନିଟାଇଜେସନ୍, ତ ସେତେବେଳେ 60,000 ୱାଚ୍ ଟାଇମ୍ ଥିଲା ଆଣ୍ଡ 1000 ଫଲୋଅର୍ସ ମଧ୍ୟ, 5000 ଫଲୋଅର୍ସ ମଧ୍ୟ କମ୍ପ୍ଲିଟ୍ କରିବାର ଥିଲା। କିନ୍ତୁ ତାପରେ ଫେସବୁକ୍ ତାର ମନିଟାଇଜେସନ୍ ଅପଡ଼େଟ୍ଟାକୁ ଚେଞ୍ଜ କଲା, ସିଷ୍ଟମ୍ଟାକୁ। ଦେନ୍ ସେ କ'ଣ କଲା ନା, ତାପରେ ସେ ନିଜେ ନିଜ ତରଫରୁ କହିଲା କି ଆପଣମାନେ ଭିଡ଼ିଓ ପୋଷ୍ଟ କରନ୍ତୁ, ତ ସେ ତାର ମନ ହେଲେ ଆପଣମାନଙ୍କୁ ଯେଉଁଟା ମନିଟାଇଜେସନ୍ ପାଇଁ ଏଲିଜିବଲ୍ କରିବ, ନହେଲେ ନାହିଁ। ତ ସେଥିରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ମାନେ କାହାକୁ କାହାକୁ 100ଟା ଫଲୋଅର୍ସ ହେଇଥିବ ତ ତାଙ୍କୁ ମନିଟାଇଜେସନ୍ ମିଳିଯାଉଥିଲା, କିନ୍ତୁ ମିଲିୟନ୍ ମିଲିୟନ୍ ମାନେ ଫଲୋଅର୍ସ ଥାଇକି ମଧ୍ୟ ତାଙ୍କୁ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ଫେସବୁକ୍ କରୁନଥିଲା। କିନ୍ତୁ ବର୍ତ୍ତମାନ ରିସେଣ୍ଟଲି ତା'ର ମଧ୍ୟ ସିଷ୍ଟମ୍ ଚେଞ୍ଜ କରିଦେଇଛି। ତ ଫେସବୁକ୍ ମଧ୍ୟ ଏବେ ତା'ର ନୂଆ ମନିଟାଇଜେସନ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ଫେସବୁକ୍ କ'ଣ କରିବ ନା, ଗୋଟେ ଚ୍ୟାଲେଞ୍ଜ ଦେବ। ତ ଏଇ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିଦିଅ, ତ ଆଉ ତାହେଲେ ଫେସବୁକ୍ କ'ଣ କରିବ ନା, ତୁମକୁ ମନିଟାଇଜେସନ୍ କରିଦେବ। ତ ଚ୍ୟାଲେଞ୍ଜଟା କ'ଣ? ତ ଚ୍ୟାଲେଞ୍ଜଟି ହେଉଛି ଆପଣମାନଙ୍କୁ 3 ଲକ୍ଷ ଭ୍ୟୁଜ୍ ଆଣିବାର ଅଛି, ତା ପୁଣି 28 ଦିନ ଭିତରେ, ମାନେ ଗୋଟେ ମାସ ଭିତରେ ଆପଣମାନଙ୍କୁ 3 ଲକ୍ଷ ଭ୍ୟୁଜ୍ ଆଣିବାର ଅଛି। ହାର୍ଡ଼ଲି 30 ଦିନ ବୋଧେ, 28 କି 30 ଦିନ, ତ ଗୋଟେ ମାସ ଧରି ନିଅନ୍ତୁ। ଗୋଟେ ମାସ ଭିତରେ ଆପଣମାନଙ୍କର ଚ୍ୟାନେଲରେ 3 ଲକ୍ଷ ଭ୍ୟୁଜ୍ ଆସିବା ଦରକାର। ଦେନ୍ ଆପଣମାନେ କ'ଣ କରିବେ ନା, ଆପଣମାନେ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, କିନ୍ତୁ ଯେଉଁ ଭିଡ଼ିଓ ପୋଷ୍ଟ କରିଛନ୍ତି ଆଉ ଯେଉଁ ଭ୍ୟୁଜ୍ ଆସିଛି, ତ ସେଗୁଡ଼ାକ କିଛି କାଉଣ୍ଟ ହେବନି। ତ ଆପଣମାନେ ଫେସବୁକ୍ର ମନିଟାଇଜେସନ୍ ଅନ୍ ଅପସନ୍କୁ ଯିବେ, ତ ସେଠାରେ ଆସିଯାଇଥିବ କି କଣ୍ଟେଣ୍ଟ ମନିଟାଇଜେସନ୍ ପାଇଁ। ଦେନ୍ ଆପଣମାନେ ସେଠି କ୍ଲିକ୍ କଲା ପରେ ଟ୍ରେନିଂ ଗୋଟେ ଚ୍ୟାଲେଞ୍ଜ ପାଇଁ ଗୋଟେ ହେଲା ସିମ୍ବଲ୍ ଆସିଥିବ। ତ ଯେତେବେଳେ ଆପଣମାନେ ସେ ଚ୍ୟାଲେଞ୍ଜ ଉପରେ କ୍ଲିକ୍ କରିବେ, ତ ସେତେବେଳଠୁ ଆପଣମାନେ ଚ୍ୟାଲେଞ୍ଜରେ ଭାଗ ନେଲେ, ତ ସେଇ ଦିନଠାରୁ ଗୋଟେ ମାସ ପର୍ଯ୍ୟନ୍ତ ତ ଆପଣମାନେ ଭିଡ଼ିଓ ପୋଷ୍ଟ କରିବେ। ଯଦି ଗୋଟେ ମାସ ଭିତରେ ଆପଣମାନଙ୍କର 3 ଲକ୍ଷ ଭ୍ୟୁଜ୍ କମ୍ପ୍ଲିଟ୍ ହେଇଗଲା, ତାହେଲେ ଫେସବୁକ୍ ଆପଣଙ୍କୁ ମନିଟାଇଜେସନ୍ ପାଇଁ ଏଲିଜିବଲ୍ କରିଦେବ। ତ ଏଇଟା ଗୋଟେ ବଢ଼ିଆ ରୁଲ୍ ଆଣିଛି ଫେସବୁକ୍। ତ ଏଇ ରୁଲ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Till then, take care, bye.